ଟିକାକରଣକୁ ନେଇ ସାରା ରାଜ୍ୟରେ ବିଜେପିର ହଟଚମଟ। ବହୁ ଜାଗାରେ ଟିକା ଗ୍ରହଣ କେନ୍ଦ୍ରରେ ଭଙ୍ଗାରୁଜା ଦାବି ରଖିଛନ୍ତି ଅନେକ। କିନ୍ତୁ ଆମ ସହିତ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବିଶିଷ୍ଟ ଆକ୍ଟର ଅରିନ୍ଦମ ରାୟ। ଚାଲନ୍ତୁ ଶୁଣିବା ଟିକାକରଣ କାର୍ଯ୍ୟକ୍ରମ ନେଇ କ'ଣ କହୁଛନ୍ତି ସେ।
ସାର୍, ସାରା ରାଜ୍ୟରେ ଯେଉଁ ବିଜେପିର ବିରୋଧୀ ଯେଉଁ ଟୀକାକରଣକୁ ନେଇକିନା ଯେଉଁ ବିରୋଧୀଗିରି ଆରମ୍ଭ କରିଛି, ତାହାକୁ ନେଇକି ଆପଣଙ୍କର କ'ଣ ସାର୍ ପ୍ରତିକ୍ରିୟା ରହିଛି, ଟିକେ ଆପଣଙ୍କର ଜଣାଇବେ?
ବିଭିନ୍ନ ମୁଁ ଯାହା ଏବେ ଦେଖିବାକୁ ପାଉଛି ଯେ ବିଭିନ୍ନ ଭ୍ୟାକ୍ସିନେସନ୍ ସେଣ୍ଟରରେ ଯାଇକି କିଛି ବିଜେପି କର୍ମୀ ଯାଇକି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ପେପର ଫୋପଡ଼ା ଫୋପଡ଼ି କରୁଛନ୍ତି, ଚେୟାର ଭଙ୍ଗାଭଙ୍ଗି କରୁଛନ୍ତି, ଯେଉଁଟାକି ଟୀକାକରଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି ଏବଂ ଲୋକ ମଧ୍ୟ ଡରି ଯାଉଛନ୍ତି। ଏହି ସମୟରେ ଯେତେବେଳେ ସମସ୍ତଙ୍କୁ ଟୀକା ନେବା ପାଇଁ ଏନକରେଜ୍ କରିବା କଥା, ଘରୁ ଡାକି ନେଇକି କହିବା କଥା ଯାଇକି ଟୀକା ଦିଅ, ସେଇ ଟାଇମ୍ରେ ଏଇଭଳିଆ କାର୍ଯ୍ୟକଳାପ ନିଶ୍ଚୟ ଲୋକଙ୍କୁ ଡିମୋରାଲାଇଜ୍ କରିବ। ଏବଂ ଆମେ ଯେଉଁ ସଂଘର୍ଷ କରୁଛୁ ସମସ୍ତେ ମିଶି ଯେ ଆମେ କରୋନାକୁ କେମିତି ଲଢ଼ିବା ଏବଂ ସମସ୍ତେ ଭ୍ୟାକ୍ସିନେଟେଡ଼ ହେଇକି ରହିବା, ତା ଦେହରେ ଆମେ ବାଧା ସୃଷ୍ଟି କରୁଛୁ। ତେଣୁ ଏଇଟା କୁ କେବେ ବି ମୁଁ ସପୋର୍ଟ କରୁନାହିଁ ଆଉ ମୋତେ ଲାଗୁନାହିଁ ଯେ କୌଣସି ୟୁଥ୍ ବା ଓଡ଼ିଶାବାସୀ ଏଇଭଳି କାର୍ଯ୍ୟକଳାପକୁ ସମର୍ଥନ କରିବେ ବା ସପୋର୍ଟ କରିବେ। ତେଣୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ଦୟା କରିକି ଗୋଟେ ମାନେ ସିଲି ଇସ୍ୟୁ, ଯେଉଁଟାକି କୌଣସି କଥା ହିଁ ନୁହେଁ, ଗୋଟେ ଫଟୋ କାହିଁ ଲାଗିଲା, ସେଇଥିପାଇଁ ଯାଇ ଆପଣ କାମରେ ବାଧା ସୃଷ୍ଟି କରିବେ, ଗଣ୍ଡଗୋଳ କରିବେ, ଗୁଣ୍ଡାଇଜିମ୍ କରିବେ, ଏଇଟା କରିବା ଉଚିତ ନୁହେଁ। ମାନେ ଲୋକଙ୍କ ପାଇଁ ଭଲ ନୁହେଁ। ଲୋକ ଡିମୋରାଲାଇଜ୍ ହେଉଛନ୍ତି, ଘରୁ ବି ବାହାରୁନାହାନ୍ତି। ଏମିତିରେ ବି ବହୁତ ଲୋକ ଡିମୋରାଲାଇଜ୍ ହେଇକି ଅଛନ୍ତି ବା ତାଙ୍କ ମେଣ୍ଟାଲିଟି ନାହିଁ ବା ଡରିକି ଅଛନ୍ତି ଯେ ଟୀକା ନେଲେ କାଳେ କ'ଣ ହେଇଯିବ, କିଛି ଲୋକ ଅଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଏଇସବୁ ନ କରିକି ବରଂ ଲୋକମାନଙ୍କୁ ଏନକରେଜ୍ କରନ୍ତୁ କେମିତି ଅଧିକାରୁ ଅଧିକା ଲୋକ ଆସିକି ଟୀକା ନେବେ। ଏତିକି ହିଁ କହିବି ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଉ ଥରେ ଯେ ଆପଣମାନେ ପ୍ଲିଜ୍ ଯାଆନ୍ତୁ, ନିଜକୁ ରେଜିଷ୍ଟର କରନ୍ତୁ ଏବଂ ନିଜକୁ ଭ୍ୟାକ୍ସିନେଟେଡ଼ କରନ୍ତୁ। Thank you.